ସମ୍ପ୍ରତି ଦେଖାଦେଇଥିବା ବାତ୍ୟା ମାଣ୍ଡୋସର ପ୍ରଭାବରେ କାଶୀନଗର ଅଞ୍ଚଳରେ ବର୍ଷା ହେଉଛି, ଯାହାଫଳରେ ଚାଷୀଙ୍କ ଧାନ କ୍ଷେତରେ ରହିଛି। ପାଚିଲା ଧାନରେ ବର୍ଷା ପଡ଼ି ନଷ୍ଟ ହେଲାଣି ଏବଂ କେତେକ ଚାଷୀ ଧାନ କାଟି ଗଦା କରି ରଖିଛନ୍ତି। ଏହିସବୁ ଅମଳ ଧାନ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଗଲାଣି। ଧାନ ଅମଳ କରି ମଣ୍ଡିକୁ ଚାଷୀ ଦେଇଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ। ତେଣେ ବର୍ତ୍ତମାନ କିଛି ଦିନ ହେଲା ବଣୁଆ ହାତୀ ଗାଁ ମୁହାଁ ହୋଇ ଧାନ ଫସଲ ନଷ୍ଟ କରି ଚାଲିଛନ୍ତି। ହାତୀ ଘଉଡ଼ାଇବାକୁ ଜଙ୍ଗଲ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ହାତୀଙ୍କ ଉପଦ୍ରବରେ ଚାଷୀଙ୍କ ବହୁତ ପରିମାଣରେ ଚାଷ ନଷ୍ଟ ହେଉଛି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଚିନ୍ତା ଓ ଭୟରେ ରହିଛନ୍ତି। ବର୍ତ୍ତମାନ ରବି ଋତୁ ନିମନ୍ତେ ମୁଗ, ବିରି ବିହନ ସାର ସରକାର ମାଗଣାରେ ଯୋଗାଇ ଦେଲେ ଚାଷୀମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ। ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି କରିଛନ୍ତି। କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୁଡା ମିଳିତ ଗ୍ରାମ ପଞ୍ଚାୟତ ହାଇସ୍କୁଲରେ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା, ପୁରାତନ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ପ୍ରତି ଯଥେଷ୍ଟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। କଣ୍ଟାମାଳରୁ ବରୁଣ କୁମ୍ଭାରଙ୍କ ରିପୋର୍ଟ, କାମୟାବ ଟିଭି।